ଫୋନ କଥା ହେବି ବୋଲି ଟିକେ କଲ୍ କରିବି ବୋଲି ତୋର ଫୋନ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇନା।
ତୁ ଫୋନ କରିବୁ ବୋଲି ଆମେ କଲା ପର୍ଯ୍ୟନ୍ତ ଆହୁରି ତୁ କଣ କରୁଛୁ? ଜଗିକି ରହିଛୁ ଫୋନ ଇଏ କରିବୁ ବୋଲି।
ନାଇଁ ନାଇଁ, ମୁଁ ବାହାରୁ ଯାଉଥିଲି ତ। ହ୍ୟାଲୋ, ହେଲେ ଶୁଣ ଭାଇନା।
ହଁ, କୁହ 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 କୁହ।
ସେଇଟା ଆଉ ଜିନିଷଟା ଦେଇନି ଭାଇନା। ଜିନିଷଟା ଦେଲା ପରେ ମୁଁ ଇଏ କରିକି ମାଇକ୍
ତୁ ଜିନିଷ କେତେ ଥର
ତୁ କେତେ ଥର ତୁ ଭୁଇଁ ଦେଇଛୁ ସବୁ କଥା ନାଇଁ କି ସବୁ ଡିଟେଲ ନ୍ୟୁଜ୍ ଅଛି ହେଲା କି?
ସିନୁ ଭାଇନା। ସିନୁ ଭାଇନା। ସିନୁ ଭାଇନା।
ତୁ ଜିନିଷ ନେଇ କେତେ ଥର ତୁ ଆଉ ଥରେ ଜିନିଷ ଧରିକି ଆଇନୁ?
ନାଇଁ ଭାଇନା, ସିନୁ ଭାଇନା।
ଚୋରି।
ତୁ ନାଇଁ ବୋଲ ନା, ଏଇଠି ତୋର ଡିଟେଲ ଯାକ ରଖିଛି ହେଲା କି?
ହଁ।
ହଉ ଭଲ ଦେଖେ ତୁ।
ଆଉ ଫୋନ କରିବି ନାଇଁ ରେ ମୁଁ।
ଭାଇନା, ସିନୁ ଭାଇନା, ଶୁଣ।
ମତେ ଲାଜ ଲାଗିଲାଣି ହେଲା।
କହୁଛି। ଶୁଣ, କହୁଛି ଟିକେ ଶୁଣ ଭାଇନା। ତମେ 10 ମାଗିଲ ଭାଇନା, ହେଲା କି? ସେଇଟା 10,000 ପର୍ଯ୍ୟନ୍ତ ଯିବନି। ସେଇଟା ଗୋଟେ 5,000 ହେଲେ ହବ ଭାଇନା। ଦେଖ, 5,000 ଦିଅ ବୋଲେ ମୁଁ ଇଏ କରିକି ଦେଇଦେବି ବିକିକି, ହେଲା କି? କାହିଁକି ବୋଲେ ସେଇଟା ଇଏ ହେଇଛି ବୋଲିକି ତାଙ୍କେ ସମସ୍ତେ କହିଦେଇଥିବେ, ସେଥିପାଇଁ ତାଙ୍କେ ନଉନା।
ଜିନିଷ ରଖିଛୁ ରେ?
ହଁ, ସେ ଜିନିଷଟା ଅଛି ଭାଇନା, ନେବ ବୋଲେ ଦେଖ, ମୁଁ ଇଏ କରିକି ଦେଇଦେବି।
ର ର ର, ତୁ ହେଲେ ଜିନିଷ ପାଖକୁ ଆସେ ହେଲା।
ହଁ। ଦେଖ। ସିନୁ ଭାଇନା।
ହଁ, କୁହ।
ସିନୁ ଭାଇନା, ଟିକେ ଶୁଣ, ନହେଲେ ମୁଁ ତମେ ସେଦିନ ଏତେ ରିକ୍ୱେଷ୍ଟ କରିକି ଇଏ କଲ, ତ ମୁଁ ଦେବିନି କି ତମକୁ?
ତୁ ତତେ କହୁଛି ଶୁଣେ।
ତମେ 10 ମାଗିଲ ଭାଇନା, 10,000 ମାଗିଲ, ମୁଁ 5,000 ଦେଇଦେବି ବୋଲିକି ମୁଁ ସେଦିନ କହିଲି ନା, ସେଇଦିନ ଭାଇନା ହେବନି ଭାଇନା ବୋଲିକି ମୁଁ
ଗାଡ଼ି ଫାଡ଼ି ତତେ କିଏ
ସବୁ ଡ୍ରାମା।
ଭାଇନା, ମୋର ଗାଡ଼ି ଫାଡ଼ି ଛାଡ଼ିଲ ବୋଲି ନାଇଁ ଭାଇନା, ସତରେ କହୁଛି ତୁମକୁ ଏତେ ଇଏ
ତୁ ଏତେବେଳୁ ବୋକା ଭିତରେ
ଆରେ ତୁ ରହ ବାବୁ, ତୁ କି ଫାଷ୍ଟ ତାଙ୍କୁ ଦେ ରେ।
ହଁ। ହଉ ହଉ ଭାଇନା, ମୁଁ ଦେବି।
କୋଉଠି ଅଛୁ ଏବେ?
ମୁଁ ଟିକେ ଭାଇନା, ମୁଁ ଟିକେ ଗାଁକୁ ଆସିଛି।
କୋଉଠି ଆସୁଛୁ?
ମୁଁ ଗାଁରୁ ଆଇଲା ପରେ ମୁଁ ଦେବି। ମୁଁ କାଲିକି ଆଇବି, କାଲିକି ଆଇବି ଗାଁରୁ।
ଏବେ ଏବେ ତୋର କେତେ ଅଛି କହ, ତୋର ଫୋନ ପେ କଣ ଅଛି ପରା କହ।
ଭାଇନା, ମତେ ଫୋନ ପେ କିଛି ନାହିଁ ଭାଇନା, ନହେଲେ ଫୋନ ପେରେ ସେଣ୍ଡ କରିଦେଇଥାନ୍ତା, ହେଲା କି? ମୁଁ ଶୁଣ, ମୁଁ ତାଙ୍କୁ କହିବି କାଲି ମାଗିକି ଗୋଟେ 5,000 ଟଙ୍କା ମୁଁ ଆଣିକି ଦେବି ତୁମକୁ।
ତୁ ସେ ତୋର ଏଇଟା ସେ ପାଞ୍ଚ ଏଇଟା ତୋର କାମ ନା।
କାଲିକି ନାଇଁ। 5,000 ଲଗେଇଛୁ ଗୋଟେ ଆମେ ଗୋଟେ ଅଫିସର ପାଖରେ ଗୋଟେ ଖରାପ ଅଛି।
ହଁ। 5,000 ଟଙ୍କା କାଲିକି ଆଣିକି ଦେଇଦେବି ଭାଇନା।
ନାଇଁ ନାଇଁ ବାବୁ।
ହଁ।
ତୁ ତୁ କାହିଁରେ କଥା, ତୁ କଥା କାହିଁକି ସେଇଠି କହିଲୁ ସେମିତି ହେଲା?
ନାଇଁ। ହଉ। ଭାଇନା, 10,000 କହିଲେ ମୁଁ କହିଲି ତୁମକୁ ଭାଇନା, 10,000 ହେବ ବୋଲେ ମୁଁ ବିକିକି ଦେଇଦେବି ଭାଇନା।
ତୁ ସେ ସେ ଧନ୍ଦା
10,000 ହେବନି। ମୋ ମଦ
ତୋରି ଆଉ ହେଲା କି ତୋରି ବେଶୀ ହେଇଗଲାଣି ବାକି ତୋର ଇଚ୍ଛା, ମୁଁ ଆଉ କିଛି କହୁନି ହେଲା, ତୋର ଇଚ୍ଛା।
ମଦ ଭାଇନା। 10,000 ଟଙ୍କା ମଦ ନାଇଁ ଭାଇନା, ସେଇଟା 5,000 ଟଙ୍କା ହେବ ସେଇଟା।
ତୁ କୋଉଠି ଥାଉଛୁ ହେଲା କି? କାହିଁକି ତୋତେ ବାରମ୍ବାର କହୁଛି, ତୋର ବୋଲେ ଏଭିଡେନ୍ସ ସହିତ ରଖିକି ମୁଁ ସାର୍ଙ୍କୁ କହିବାଟା ମଧ୍ୟ ଇଏ କରୁଛି। ତୋର ବାକି ଆଉ ମତେ କିଛି କହନା।
ଭାଇନା।
ମୁଁ ବୋଲେ ଆଉ ସେତେବେଳକୁ ବଞ୍ଚିବା ନା ବୋଲେ ଆଉ କିଛି କରିପାରିବୁନି ହେଲା କି କହ।
ଭାଇନା। ଭାଇନା, ସିନୁ ଭାଇନା, ବଂଶୀ ଭାଇନା, ଶୁଣ, ସେଇଟା 10,000 ଟଙ୍କା ମଦ ହେବନି ଭାଇନା, 5,000 ଟଙ୍କା ହେବ ଭାଇନା। ମୁଁ 5,000 ଟଙ୍କା ମାଗିକି ଦେଇଦେବି।
କିଏ କହିଲା ତୁ ମତେ କାଟୁଛି କହୁଛୁ ଯେ? ତୁ କିଏ କହିଲା ତୁ କାଟୁଛି କହୁଛୁ? ତୁ ଯିବାଟା ଆହୁରି ଯାଇକି ଆଣିବାଟା ସବୁ ଟିକେ ବୋଲେ ଖବର ନାହିଁ ବୋଲି ଭାବୁଛୁ କି? ନା ଧରିପାରିବ ନାହିଁ ବୋଲି ଭାବୁଛୁ କି? ଧରିବା ଦରକାର ନାହିଁ, ଡିଟେଲ ଯାକ ସବୁ ରଖିଛି ହେଲା କି?
ହଉ ଭାଇନା, ହଉ ଭାଇନା, ମୁଁ କାଲି ଭାଇନା।
ଗୋଟେ ପିଲା କାହିଁକି ତୋର ପେଟ କାହିଁକି କାଟିବି ବୋଲିକି ଗୋଟେ ପିଲାକୁ ତୁ ଫଟୋ ଦେଖେଇଲୁ, ତୋ ଝିଅକୁ, ସାନ ଝିଅର ଫଟୋ ଦେଖେଇଲୁ।
ହଁ। ହଁ। ଭାଇନା, ଭାଇନା। ହଉ ଭାଇନା, ଶୁଣ ଭାଇନା, ହଉ ଭାଇନା, ମୁଁ କାଲି ଖାଇଲା ପରେ ମୁଁ ଇଏ କରିକି ବିକିକି ମଦଟା ବିକିକି କାଲି 10,000 ଟଙ୍କା ଦେଇଦେବି।
କାଲିକି କାଲି ଥାନାରେ ତୋର ପାଇଁ ବୋଲିକି ଥାନାରେ, ଶୁଣରେ, ତୋର ପାଇଁ ବୋଲିକି ଥାନାରେ ମୁଁ ଖରାପ ହେଇକି ଗାଁକୁ ଯିବା ଲୋକ ଗାଁରୁ ବାଣ୍ଡ ଚୁଟି ଆଇଛି ତୋର ପାଇଁ ବୋଲିକି। ମୋର ଗାଣ୍ଡି କୁଣ୍ଡିଆ ମୁଥିରେ ଯିବାଟା ହେଇକି ମୁଁ ଗାଁରୁ ଉଠିକି ଆଇବି ଆହୁରି।
ହଉ ହଉ। ହଉ ଭାଇନା, ହଉ ଭାଇନା, ମୁଁ କାଲି ଖାଇଲା ପରେ ମଦଟା ବିକିକି 10,000 ଟଙ୍କା ଦେଇଦେବି।
କାଲିକି ଆଇଲା ପରେ, କାଲିକି ଆଇଲା ପରେ, ଏମିତି କାଲିକି କାଲିକି କହିକି 3 ଦିନ ବୁଲେଇ ଦେଲୁଣି ହେଲା କି?
ହଉ ହଉ।
ତୁ ଏତେବେଳୁ 3 ଦିନ ଏତେବେଳକୁ ତୁ ଭିତରେ ରହିଥାନ୍ତୁ, ବହିଥାନ୍ତୁ, ମୁଁ ବି ଜାଣିଥାନ୍ତି ହେଲା କି? ତୁ ଆଉ ଥରେ ଯାଇକି ଆଣିବାଟା ସବୁ ଖବର ଅଛି ହେଲା କି? ନାଇଁ ବୋଲି ଭାବୁଛୁ କି?
ହଉ, ସେ ବୁଡୁ ମଧ୍ୟ ଇଏ ଅଛି ପରା, ବୁଡୁ କହୁଥିଲା, ସକାଳେ ଫୋନ କରିଥିଲା ମତେ, ବୁଡୁ କହିଛ ବୋଲିକି।
ମୁଁ କହିବି ଚୁପାଟା ଥାନାରେ ଏତେବେଳ ପର୍ଯ୍ୟନ୍ତ ତୁ ଏଟା ଦେଇଥିଲୁ, ଗାଁରେ ବାସି ତୁଣି ରହିଯାଇଥାନ୍ତେ।
ବୁଡୁ ଫୋନ କରି ତମେ କହିଛ। ହଉ ଭାଇନା, ମୁଁ କାଲିକି ଆଇଲା ପରେ ଭାଇନା, ମୁଁ କାଲିକି ଆଇଲା ପରେ ମଦଟା ବିକିକି ମୁଁ ତମକୁ 10,000 ଟଙ୍କା ମୁଁ ଆଇଲା ବେଳକୁ ସନ୍ଧ୍ୟା ସନ୍ଧ୍ୟା 4ଟା 5ଟା ହେବ, ମୁଁ ଆଣିକି ଦେଇଦେବି।
ଫୋନ କରିବି ମୁଁ। ତୁ କାଲି କେତେବେଳକୁ ଆଇବୁ ତୁ? କାଲି କେତେବେଳକୁ ଆଇବୁ?
ହଉ ଭାଇନା, ତିନି ଭାଇନା, ଟିକେ ଥ ଭାଇନା ଆଜି ପାଇଁ, କାଲିକି ଆଇଲା ପରେ 10,000 ଟଙ୍କା ବିକିକି ଦେଇଦେବି, ମଦଟା ବିକିକି ଦଶ ହଜାର ଟଙ୍କା।
ତୁ ଯାଇକି ଆଉ ଥରେ ଆଣୁଛୁ, ତୁ ଇଏ
ଆମକୁ ଖବର ନାହିଁ ବୋଲି ଭାବୁଛୁ କି?
ହଁ, ଏ ବୁଡୁ କହିଥିବ ଭାଇନା, ତାଙ୍କେ ଗଲା। ହଁ, ହଉ ଭାଇନା।
ସେ ବୁଟୁ ନାହିଁ, ଇଏ ନାହିଁ, କିଏ କହିବାଟା ମଧ୍ୟ ମୁଁ ଇଏ ନାହିଁ। ସେ ସେଦିନ ଚାହିଁଥିଲେ ମୁଁ ଡାକି ନଥାନ୍ତି କି?
ହଉ। ହଉ ହଉ।
ଏତେ ତୋତେ ଆହୁରି ତାଙ୍କର ସେ ଶିବାଙ୍କର ଗ୍ରୁପ ଇଏ କରିଥାନ୍ତେ, ତୋତେ ହଇରାଣ କରିଥାନ୍ତେ।
ହଏ ହଏ।
ଇଏ କଲୁ ବୋଲେ ଆଣିକି ତୋତେ ଏମିତି ଇଏ କରିବାଟା ଆମର ଭୁଲ କି?
ହଉ ହଉ ଭାଇନା, ମୁଁ କାଲିକି ଇଏ କରିଦେଉଛି ଭାଇନା।
ବୋଇଲେ ନା, ଏଇଟା ଯୋଉ କହୁଛୁ ନାଇଁ ତେଲୁଗୁରେ ଗୋଡା ଡେଇଁଲେ ମୋଡା ଦେଖଉଛୁ, ସେମିତି ଟାଇପର କରିଦଉଛୁ ଆମକୁ ହେଲା।
ହଉ ଭାଇନା, ମୁଁ କାଲିକି ଇଏ କରିକି ଦେଉଛି ଭାଇନା।
କାଲି ବିକିକି ଦଉଛି ଭାଇନା ତୁମକୁ, ମଦଟା ବିକିକି 10,000।
କାଲି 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 କେତେ କାଲି କରିଦେଉଛୁ?
ହଁ ଭାଇନା, ହଉ ଭାଇନା, ଟିକେ ପ୍ଲିଜ୍ ଭାଇନା ରହ।
କାଲି ନ ହେଲା।
ନାଇଁ, ମୁଁ ଆସିଲି ଯେ ସେ ଜିନିଷଟା ଆଉ ବିକିନି, ମଦ ବିକିନି, ସେଇଟା ସେମିତି ରହିଯାଇଛି ନା।
ନା। ଆହୁରି କହିଲାରେ ତୁ ତତେ କୋଉଠି ହେଲେ ଇଏ କରିବି।
ଭାଇନା ଶୁଣ ଭାଇନା, ନାଇଁ ଟିକେ ଟିକେ ଭାଇନା, ଟିକେ ରାତି ହେଲେ ସେଇଟା ବିକିଦେବା ଭାଇନା। ସେ ସିନୁ ଭାଇନା, ଟିକେ କୁହ ଭାଇନା, ଟିକେ ଇଏ କର ବୋଲିକି, କାହିଁକି ବୋଇଲେ ବି ସେଇଟା ଭାଇନା ସେଇଟା ନାଇଁ ଭାଇନା, ସେ ମଦଟା ବିକିଦେଲା ପରେ ମୁଁ ପଇସା ତୁମକୁ ଦେବି ଭାଇନା, ହେଲା କି? ତୁମକୁ ଦେବିନି କି? ମୁଁ ସେଇଟା ଦେବି, ସେଇଥିପାଇଁ ବୋଲିକି ଏକା ମୁଁ ଟିକେ ଅଛି। ସେଇଟା କି ବୋଲେ ଦିନ ଟାଇମରେ ନେଲେ କାହାକୁ ଦୁଷିଲେ ଭଲ ନଥିବ। ସେଇଟା ରାତି ହେଲେ ଟିକେ ନେଇକି ତାଙ୍କୁ ଦେଇକି ପଇସା, ତାଙ୍କକୁ ପଇସା ମାଗିଲେ ତାଙ୍କେ ଦେବେ।
ଟିକେ ରହ, କିଏ ଫୋନ କରୁଛି ଟିକେ।
କଣ ଭାଇନା?
ଟିକେ ରହ, ଲାଇନରେ କିଏ ଫୋନ କରୁଛି।
ହଁ, ଫୋନ୍ କଥା ହବ।
ସେ ନାହିଁ, ସେ କୁଆଡ଼େ ଯାଇଛି।
ହଁ।
ଗୋଟେ କାମ କରେ, ତୁ ଆଉ ଟିକେ ପରେ ଆଣିକି ଦେଇଦେ, ହେଲା।
ହଉ ଭାଇନା, ମୁଁ ଟିକେ ଭାଇନା କିଛି ନାଇଁ।
ମୁଁ ଗୋଟେ ଆଡ଼େ ଶୁଣେ। ଶୁଣେ, ତୁ ଯେତିକି କହୁଛୁ ସେତିକି ଶୁଣା, ତୁ ଭାଇନା ଭାଇନା ହଉନା।
ନାଇଁ ଭାଇନା, ତମେ 10 କହିଛ ଯେ ମୁଁ ଶୁଣ, ସେ ଜିନିଷଟା ବିକିନି, ମଦ ବିକିନି କି ମୁଁ ତୁମକୁ କହିଲାଟା କଣ ବୋଇଲେ ଅର୍ଥ ହଉନି ତୁମକୁ। ଦିନ ଟାଇମରେ ନେଲେ ସେଇଟା ଦୁ ବା ହଟାପାଟି ହେବ ଭାଇନା। ସେଦିନ ନେଲାଟା ତୁ ସେ ରଖିଦେଇକି ଆଜି ଆଣିଲୁରେ, ଏମିତି ସେମିତି କହିବେ। ଟିକେ ରାତି ଟାଇମରେ ହେଲେ ମୁଁ କଣ କରିବି ବୋଇଲେ, ରାତି ଟାଇମରେ ହେଲା, ରାତି ଟାଇମରେ ନେଇକି ସାହୁକାର ମାନଙ୍କୁ, ଭାଇନା ଏମିତି ଏମିତି ମୋ ମାନେ ମୋ ଜିନିଷ ଆଣିକି ଦେଲେ ମୋତେ ପଇସା ଦେଇଦିଅ ଏତିକି ବୋଲି ମୁଁ ତାଙ୍କର କହିକି ପଇସା ମାଗିକି ମୁଁ ଆଣିଦେବି, ଆଣିଦେଇକି ତୁମକୁ ଦେଇଦେବି ବୋଲି ମୁଁ ଦେଖୁଛି। କାହିଁକି ସେ ଗୋଟେ ଦିନ ଗ୍ୟାପ୍ ହେଇଗଲା ମାନେ ସେ ତାଙ୍କେ କଣ ବୋଇଲେ ଡାଉଟ୍ ହେବ କାହାକୁ ହେଲେ ଏମିତି ଏମିତି ଆଉ ଯେ ଆଣିବ ମଦ, ଆମେ କୁଲିକି ଯିବ ନା, ଆମେ କୁଲିକି ଗଲେ ଆମକୁ 200 300 ସେଇଠି ମିଳିବ ଗୋଟେ ଇଏକୁ, ଯାହାକି ସେମିତିଟାକୁ ଆମେ ଆଣିକି ବିକିଦେଲେ ଆମକୁ ଡାଉଟ୍ କରିବେନି କି? ସେଥିପାଇଁ ବୋଲି ମୁଁ
ତୁ ରଖେ, ସିଆଡ଼େ କଥା ନାଇଁ, ଶୁଣେ, ଆଉ ଟିକେ ପରେ।
ହଁ ଭାଇନା, ସିନୁ ଭାଇନାକୁ ତମେ ଦିଅ ଭାଇନା, ମୁଁ ସେଇଠି ତମେ ଦି ଜଣ ତମେ କଥା ହଁ ଭାଇନା।
ହଁ, କିଏ ତୁ ମୁଁ ଶୁଣେ, ତୁ ଯେତିକି କହୁଛି। ତୁ ଖାଲି ତୁ ଆଉ ଟିକେ ପରେ 7ଟା ବେଳକୁ ଆସିକି ମୋତେ କଣ୍ଟାକ୍ଟ କରେ, ମୋତେ କୋଉଠି କାହାକୁ କ'ଣ ଦେବୁ ମୁଁ କହିଦେବି, ହେଲା।
ହଁ। ହଉ।
ରଖୁଛି, ହେଲା।
ହଁ, କାହାକୁ ଦେବି ଭାଇନା?
ଆଉ ତୁ ଫୋନ୍ ନ କରିବୁ ବୋଲେ ଭଲ ଥିବ ନାହିଁ ମାତ୍ର ଆଉ ପଛେ ଆଉ ମୁଁ ଫୋନ୍ କରିବି ନା ପଛେ କ'ଣ ହବ ତୁ ବୁଝିବୁ, ହେଲା। ରଖୁଛି, ହେଲା।
ନାଇଁ, କାହାକୁ ଦେବାର ଅଛି ଯେ?
ମୁଁ କହିବି ପରେ।
ହଁ ଭାଇନା।
କି ଫୋନ୍ କଣ ଫୋନ୍ ଉଠେଇନୁ?
ନା।
ଫୋନ୍ କଲେ ହେଲେ ସେତେବେଳୁ ତୁ ହେଲେ କଲ୍ ବ୍ୟାକ୍ କରିବାର ଅଛି ନା।
ନାଇଁ ଭାଇନା।
ହଁ।
ମୁଁ ଶୋଇ ପଡ଼ିଥିଲି ଭାଇନା, ଟିକେ ଆଉ ଦେଖିନି ମୁଁ ସେଇଟା।
ଓହୋ।
ମୁଁ ଆଉ ଥରେ ଦେଖିଲି, ମୁଁ ଉଠିଲି, ଖାଉଛି ହେଲେ ଆଉ ଖାଇଲି, ଆଉ ମୁଁ ଆଉ ଥରେ ଫୋନ୍ କରିବି ବୋଇଲା ବେଳକୁ ତମେ ଫୋନ୍ କରିଛ ଭାଇନା।
ସେଇଟା ଆଜି ପାର୍ସଲ କରିକି ତୁ ସକାଳୁ ଆଣିକି ମୁଁ ଯୋଉ ଗୋଟେ ଆଡ୍ରେସ୍ ଦେବି ସେଇଠି ଦେଇଦେ।
ହଁ। ହଁ ଭାଇନା, ଆଜି ପାର୍ସଲ କରିବି ସେଇଟା ଏକା ଟିକେ ଦେଖିକି।
ହଁ, ବୋଲେ ମାତ୍ର ତୁ ମୋତେ ଗୋଟେ ନିନ୍ଦା ଶୁଣେଇଦେଲୁ ରେ।
ନାଇଁ। ନାଇଁ ଭାଇନା, ଟିକେ ଥ ଭାଇନା, ଆଜି ଗୋଟେ ଦିନ ଭାଇନା।
ଏତେ ବିଶ୍ୱାସ ମୁଁ ଶୁଣେ, ନାଇଁ, ମୁଁ ତୋତେ ବିଶ୍ୱାସ କଲି, ହେଲା।
ହଁ।
ମାତ୍ର ଗୋଟେ ଅଫିସର ପାଖରେ ଆମେ ସେ କଥା କହିପାରିବୁ ନାହିଁ ରେ ବାବୁ।
ହଇ ହଇ ସେଇଟା ଟିକେ ତାଙ୍କ ପାଖରେ ଟିକେ ଇଏ ହେଇଗଲୁ ଭାଇନା, ଟିକେ ଭାଇନା, ଟିକେ ଗୋଟେ ଥର ଆଜି।
ବୋଲେ ମୋତେ କିସ୍ କହିଲେ ଜାଣୁଛୁ ନା?
ହଇ, ମୁଁ ବୁଝିଲି ଭାଇନା, କଣ ମାନେ ତୁମକୁ ଇଏ କରୁଛି।
ତୁ ବିଶ୍ୱାସ ଯଦି କରୁନୁ ବୋଇଲେ ଏବେ କନଫରେନ୍ସ କରେଇବି, ନହେଲେ ଶ୍ରୀନୁକୁ ପଚାରେ।
ହଁ। ହଁ।
ତୁ ନହେଲେ କେତେବେଳେ ହେଲେ ବି ମିଶିଲେ ପଚାରେ।
ହଁ ଭାଇନା।
ଲାଜ ହେଇକି, ହଁ କୁହ।
ସିନୁ ଭାଇନା, ଟିକେ କୁହ ଭାଇନା, କିଛି କହୁନ ବୋଲିକି, ହେଲା କି?
ସିଏ
ଟିକେ ମାନେ କିଛି କହୁନ, ଆଜି ଗୋଟେ ଦିନ ଥ ଭାଇ ବୋଲି ଟିକେ କୁହ ଭାଇନା, ନହେଲେ ମୁଁ
କହିସାରିଲିଣି, ମୁଁ କହିଦେଲିଣି ରେ ଭାଇ, ହେଲା କି?
ହଁ।
ମାତ୍ର ଆମ ସାର୍ ନାଇକିରେ ବେଶୀ କେଁ କେଁ ହେଇଗଲା, ହେଲା କି?
ହଇ ହଇ, ଟିକେ ଟିକେ ହେବା ଏବେ।
ଆମେ ଏମିତି କେବେ କାହାକୁ ଛାଡ଼ିନୁ ତୋର କଥାରେ।
ହଇ।
ଗାଡ଼ି ମୋବାଇଲ ପିଲା ଆଜି ବେଳକୁ ଜେଲରେ ସଢ଼ିଥାନ୍ତା। ତୁ ଏମିତି କହିଲୁ ବଞ୍ଚି, ଏଇଟା ଠିକ ହେଲା ନାହିଁ ମାତ୍ର ବୋଲି କହିଲାରୁ ମୋତେ ବେଶୀ ଲାଜ ଲାଗିଲା, ହେଲା କି?
ହଉ। ହଇ, ସେଇଟା।
କଥାଟା ହଉଛି ସେଇଟା, ହେଲା।
ହଇ ଭାଇନା।
କୋର୍ଟ ଉପରେ ହେଇକି ସେ ହଉ, ତୁ ଯା ତୁ ମୋତେ ସକାଳୁ ମୋତେ ତୁ ନିଜେ କଲ୍ କରିବାର ଅଛି, ହେଲା।
ମୁଁ କଲ୍ ହଁ, ମୁଁ ନିଜେ କଲ୍ ବ୍ୟାକ୍ କରିବି।
ହଁ।
ହଉ।
ନିଜେ କଲ୍ କରେ, କୋଉଠି କହିବି ସେ ଜାଗାକୁ ଯିବୁ, ସେଠିକି ଦେଇଦେବୁ ଯାଇ।
ହଉ।
ଲାଜ ହେଇକି ମୁଁ ପୁରା ହେଇକି ଲୁଚିଛି ରେ ଭାଇ, ହେଲା କି?
ନାଇଁ, ସେଇଟା ସତ।
ବାସ୍।
ହଉ।
ହଉ, ରଖୁଛି ଆଁ।
ହଁ।